ଜ୍ୟୋତିଷ ଶାସ୍ତ୍ରରେ ଅକ୍ଷୟ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନଙ୍କର ଉଚ୍ଚ ରାଶିରେ ଥିବା ସମୟରେ ଏହି ଯୋଗ ସୃଷ୍ଟି ହୁଏ। ଏପ୍ରିଲ 19 ତାରିଖରେ ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ରହିବେ। ଏହି ସମୟରେ ଚନ୍ଦ୍ର ତାଙ୍କର ଉଚ୍ଚ ରାଶି ବୃଷ ରାଶିରେ ଗୋଚର କରିବେ। ଏହି ଦୁଇଟି ଗ୍ରହର ଏହି ସ୍ଥିତି ଚାରୋଟି ରାଶିକୁ ବିଶେଷ ଲାଭ ପ୍ରଦାନ କରିବ। ଏହି ବିଶେଷ ଯୋଗ ସହିତ ଏହି ରାଶିମାନଙ୍କର ଭାଗ୍ୟ ଚମକିବ। ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇପାରେ, ଯାହା ଆପଣଙ୍କୁ ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବ। ବ୍ୟବସାୟ ସମ୍ବନ୍ଧୀୟ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ସଫଳତାର ସମ୍ଭାବନା ଅଛି। ଏହି ଯୋଗର ଶୁଭ ପ୍ରଭାବ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତାକୁ ବୃଦ୍ଧି କରିବ, ଯାହା ଆପଣଙ୍କୁ ଆପଣଙ୍କ ନିବେଶରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବାକୁ ସକ୍ଷମ କରିବ। ବୃଷ ରାଶି। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଭୋଗ ବିଳାସ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କର ଜମି କିମ୍ବା ଯାନବାହନ କିଣିବାର ସ୍ୱପ୍ନ ପୂରଣ ହୋଇପାରେ। ବିଭିନ୍ନ ଉପାୟରେ ଟଙ୍କା ରୋଜଗାର ହେବାର ସମ୍ଭାବନା ଅଛି। ଆପଣ ଯାହା ବି କରିବେ, ସଫଳ ହେବେ। ପ୍ରତ୍ୟେକ ପ୍ରୟାସରେ ଆପଣଙ୍କ ପରିବାରରୁ ସମର୍ଥନ ପାଇବେ। ସିଂହ ରାଶି। ଏହି ଯୋଗ ସିଂହ ରାଶି ପାଇଁ ମଧ୍ୟ ଏକ ବରଦାନ ପ୍ରମାଣିତ ହେବ। ପ୍ରତ୍ୟେକ ପଦକ୍ଷେପରେ ଭାଗ୍ୟ ଆପଣଙ୍କ ସହିତ ରହିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଏହା ବ୍ୟବସାୟୀଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ଆଣିବ। ଆପଣ ଏକ ବଡ଼ ଚୁକ୍ତି ଚୂଡ଼ାନ୍ତ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଚିରସ୍ଥାୟୀ ଲାଭ ପ୍ରଦାନ କରିବ। ବିଛା ରାଶି। ବିଛା ରାଶିର ଲୋକମାନେ ଆର୍ଥିକ ସଫଳତା ପାଇବେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତି କିମ୍ବା ପୁରୁଣା ନିବେଶ ମଧ୍ୟ ଭଲ ଲାଭ ଦେଇପାରେ। ବିଦେଶ ଭ୍ରମଣର ସ୍ୱପ୍ନ ଦେଖୁଥିବା ଲୋକମାନେ ଭଲ ଖବର ପାଇପାରନ୍ତି। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।